ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ନମସ୍କାର ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ସମବୟସ୍କ ଭକ୍ତବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଭବିଷ୍ୟତର ଉଜ୍ଜଳତମ ତାରକା ପ୍ରିୟ କୁନାକୁନିମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମିଠା ମିଠା ସ୍ନେହ ବଣ୍ଟନ କରୁଅଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ସମାପ୍ତ ହୋଇଥିଲା। ଆଜି ଆସନ୍ତୁ ଆମେ ଏହି ଭାଗରେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଆଜି ଆମେ ପାଠ କରିବା। ଆସନ୍ତୁ ପ୍ରଥମେ ଭକ୍ତ ବା ସଖା ଅର୍ଜୁନଙ୍କ ସହିତ ମିଳିତ ହୋଇ ସେହି ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜି ଆମେ ଗୀତା ପାଠ ଆରମ୍ଭ କରିବା। ଆସନ୍ତୁ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖମଶ୍ୱତ୍ଥମସ୍ୱସ୍ତିଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିଦ୍। ଶ୍ରୀକୃଷ୍ଣ କହିଲେ, ଅଶ୍ୱତ୍ଥ ବୃକ୍ଷମାନଙ୍କରେ ପ୍ରଧାନ, ତାହାର ମୂଳ ଉର୍ଦ୍ଧ୍ୱ ଓ ଉତ୍କୃଷ୍ଟ ଶାଖା ଅଧ ଓ ନିକୃଷ୍ଟ ପତ୍ର ସବୁ ଛନ୍ଦ। ବ୍ରହ୍ମା, ମହେଶ, ଦେବ, ଯକ୍ଷ, ଗନ୍ଧର୍ବ, ନର, ରକ୍ଷ ଏମାନେ ସବୁ ଡାଳ। ବେଦୋକ୍ତ କର୍ମପତ୍ର ଜ୍ଞାନୀମାନେ ଏହାକୁ ବ୍ୟୟ ବା ବିନାଶଶୀଳ ଜାଣିବାରୁ ମୁକ୍ତି ପାଆନ୍ତି, ମାତ୍ର ଅଜ୍ଞାନୀ ଏହାକୁ ଅବ୍ୟୟ ମନେକରି ଭବବନ୍ଧନରେ ପଡ଼େ। ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଅଶ୍ୱତ୍ଥ ବୃକ୍ଷଙ୍କ ପ୍ରଧାନ ତାହାର ମୂଳ ଉର୍ଦ୍ଧ୍ୱ ଜାଣ, ଶାଖା ତା ଅଧ ଯେ ଅଟଇ ପତ୍ର ସମୂହ ଛନ୍ଦ ହୋଇ। ଯଦ୍ୟପି ସେ ଶୁଦ୍ଧ ଅଟଇ ପ୍ରବାହ ରୂପୀ ଅବ୍ୟୟ ହିଁ। ଶ୍ରୁତି କହଇ ଏ ବଚନ ଜ୍ଞାନୀ ଯେ ଜାଣଇ ଏ ସନ। ଅର୍ଦ୍ଧଶୂଦ୍ରଂଚ ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୁଦ୍ଧା ବିଷୟ ପ୍ରବଳାଃ ଅଧଶ୍ଚ ମୂଳନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ସଂସାର ବୃକ୍ଷରେ ଜୀବ ଶାଖା ସତ୍ତ୍ୱାଦି ଗୁଣ, ଶବ୍ଦ, ସ୍ପର୍ଶ, ରସ, ରୂପ ଓ ଗନ୍ଧ ଏସବୁ ପଲ୍ଲବ ନିଜର କାର୍ଯ୍ୟ ନେଇ ଜୀବ ଅର୍ଦ୍ଧ ଓ ଉର୍ଦ୍ଧ୍ୱକୁ ଯାଏ। ସତ୍କାର୍ଯ୍ୟରେ ସ୍ୱର୍ଗକୁ ଯାଇ ପୁଣ୍ୟ ଶେଷରେ ଉତ୍ତମ ଯୋନି ଲଭେ। ଯେ ଅସତ୍ ପଥରେ ଯାଏ ସେ ନର୍କ ଭୋଗୀ କୀଟାଦି ଯୋନି ପାଏ। ଭକ୍ତବନ୍ଧୁ, ଏଇ ଶ୍ରୀକୃଷ୍ଣଙ୍କ ଏଇ ଉକ୍ତିରୁ ଟିକେ ଆସନ୍ତୁ ଆମେ ସୁଧୁରି ଯିବା। ସଦାସର୍ବଦା ସେଇ ମହାନ ଧର୍ମଗ୍ରନ୍ଥ, ଶ୍ରେଷ୍ଠ ଧର୍ମଗ୍ରନ୍ଥ ଗୀତା ପାଠ ଟିକେ ଅବଶ୍ୟ କରିବା। ଆସନ୍ତୁ। ନିଶ୍ଚିନ୍ତ ରୂପେ ଏହା ଜାଣ ଏ ସର୍ବଦେବ ଚିତ୍ତ ଗୁଣ, ଉର୍ଦ୍ଧ୍ୱ ଯେ ଉତ୍କୃଷ୍ଟ ଅଟଇ ଅଧ ନିକୃଷ୍ଟ ବୋଲି କହି। ଏ ମହେଶ, ବ୍ରହ୍ମା, ଦେବ, ଯଜ୍ଞ, ନାଗ, ଗନ୍ଧର୍ବ, ନର, ରକ୍ଷ ଏମାନେ ଡାଳ ଯେ ବୃକ୍ଷର, ବେଦୋକ୍ତ କର୍ମପତ୍ର ତାର। ଜ୍ଞାନୀଙ୍କୁ ବ୍ୟୟ ଏ ଅଟଇ ତେଣୁ ସେ ମୁକ୍ତି କି ଲଭଇ। ଏ ଅଜ୍ଞାନୀ ପକ୍ଷେ ଏ ଅବ୍ୟୟ ଭବ ବନ୍ଧନର ଆଶ୍ରୟ। ଏ ସଂସାର ବୃକ୍ଷେ ଜୀବ ଶାଖା ସତ୍ୱାଦି ଗୁଣେ ବଢ଼େ ଏକା। ଏ ଶବଦ ଜ୍ଞାନ ରସ ରୂପ ଗନ୍ଧ ଏ ପଲ୍ଲବ ସ୍ୱରୂପ। ନ ରୂପମସ୍ୟ ହ୍ୟ ତଥୋପଲଭ୍ୟତେ ନାନ୍ତ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଅଶ୍ୱତ୍ଥିମେନଂ ସୁଦୃଢ଼ମୂଳ ମସଙ୍ଗ ଶସ୍ତ୍ରେଣ ସୁଦୃଢ଼େନ ଛିତ୍ତ୍ୱା। ଏ ସଂସାର ବୃକ୍ଷ ରୂପୀ ଆଦି ଅନ୍ତ ସ୍ଥିତି ଏହାର ଅଛି। ବୈରାଗ୍ୟ ଭାବେ ଏହାକୁ ତତ୍ତ୍ୱଜ୍ଞାନ ଲଭ, ତେବେ ତୁ ତତ୍ତ୍ୱଜ୍ଞାନ ବଳରେ ତରିଯିବୁ। ନିଜ କର୍ମର ବଶେ ଜୀବ ଅଧ ଉର୍ଦ୍ଧ୍ୱରେ କରେ ଠାବ, ସତ୍କାର୍ଯ୍ୟେ ସ୍ୱର୍ଗକୁ ଗମଇ ପୁଣ୍ୟାନ୍ତେ ଶ୍ରେଷ୍ଠ ଯୋନି ପାଇ।
ଏ ଅସତ୍ କର୍ମରେ ଥାଏ ଯେହୁ, ନର୍କାଦି ପଥେ ଯାଏ ସେହୁ। ଏ ଭୋଗାନ୍ତେ କୀଟ ଯୋନି ପାଏ, ଏହି କ୍ରମରେ ଭୋଗୁଥାଏ। ଏ ସଂସାରେ ଯେତେ ପ୍ରାଣୀ ଥାନ୍ତି, ସେମାନେ ଜାଣି ନ ପାରନ୍ତି। ଏ ବୃକ୍ଷ ସ୍ୱରୂପୀ ଏ ସଂସାର, ଆଦ୍ୟନ୍ତ ସ୍ଥିତି ଅଛି ତାର। ଏହାର ଯେଉଁ ଦୃଢ଼ ମୂଳ, ବୃକ୍ଷର ଚେର ହିଁ ସକଳ। ବୈରାଗ୍ୟ ନାଶ କରି ଏହା ତତ୍ତ୍ୱ ଜ୍ଞାନରେ ହୋଇ ସ୍ନେହା। ବୈରାଗ୍ୟ ବିନା ତତ୍ତ୍ୱ ଜ୍ଞାନ କେବେ ନ ମିଳଇ ଜାଣ। ତତ୍ତ୍ୱ ଜ୍ଞାନର ବ୍ୟତିରେକେ ନ ଦେଖେ ତରି ଯିବା ଏକେ। ତତଃ ପଦଂ ତତ ପରିମାର୍ଗିତବ୍ୟଂ ଯସ୍ମିନ୍ ଗତ୍ୱା ନ ନିବର୍ତ୍ତନ୍ତି ଭୂୟଃ। ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୂତା ପୁରାଣୀ। ତୁ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରି ସେଇ ଅକ୍ଷୟ ଅବ୍ୟୟ ବ୍ରହ୍ମଙ୍କୁ ଆଶ୍ରୟ କଲେ ଓ ତାଙ୍କ ପଦ ସେବାରେ ରହିଲେ ସଂସାରରୁ ମୁକ୍ତି ହୋଇଯିବୁ। ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର। ଯେ ପାଦେ ନିଷ୍ଠା ଯତନରେ ଭଜିଲେ ଏକାଗ୍ର ଚିତ୍ତରେ। ଯାହାକୁ ଲଭିଲେ ଯେ ପ୍ରାଣୀ, ସଂସାରେ ନ ଦେଖଇ ପୁଣି। ସେ ଆଦି ପୁରାଣ ଚରଣ ଏକାଗ୍ରେ ପଶତୁ ଶରଣ। ତାଠାରୁ ପୁରାଣାଦି ଜାତ ସଂସାର ପ୍ରକୃତି ସୃଜିତ। ଏସନ ଭାବି ଭକ୍ତି ଭରେ ରହିବ ପଦ ରସେବାରେ। ନିର୍ମାଣ ମହାଜିତ ସଙ୍ଗ ଦୋଷାଧାତ୍ମ ନିତ୍ୟା ବିନିବୃତ କାମାଃ ଦ୍ୱନ୍ଦ୍ୱେ ବିମୁକ୍ତାଃ ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ୍ୟ ମୂଢ଼ା ପଦମ୍ ଅବ୍ୟୟଂ ତଦ୍। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁମାନେ ମୋହ ତ୍ୟାଗ କରିଛନ୍ତି ଓ ଭଗବାନ ଭକ୍ତିରେ ଯେ ପୂଜନ୍ତି ସେ ଭକ୍ତ। ଚନ୍ଦ୍ର, ଅଗ୍ନି, ସୂର୍ଯ୍ୟ ଏମାନେ ସେହି ପରମ ବ୍ରହ୍ମକୁ ଦେଖିପାରନ୍ତି ନାହିଁ, କାରଣ ଏମାନେ ଜଡ଼ ପଦାର୍ଥ। ଯୋଗୀଏ ଯୋଗ ବଳରେ ସେହି ପରମ ବ୍ରହ୍ମକୁ ଦର୍ଶନ କରି ସେଥିରେ ଲୀନ ହୁଅନ୍ତି। ମୋହକୁ ନ ବହନ୍ତି ଯେହି, ସଙ୍ଗ ଦୋଷକୁ ଛାଡ଼ି ବହି, ଯେଥାନ୍ତି ଆତ୍ମଜ୍ଞାନରତ କାମନା କରିଛନ୍ତି ହତ, ସେଇମାନେ ବିବେକୀ ନର ଅବ୍ୟୟ ପଦେ ସ୍ଥାନ ତାର। ଚନ୍ଦ୍ରମା ଅଗ୍ନି ଦୀନନାଥ ପ୍ରକାଶ ନପାରେ ଯେ ତତ୍ତ୍ୱ, ଯୋଗୀଏ ଯାହାକୁ ଲଭିଣ ନ ଫେରନ୍ତି ସେ ସଂସାରେଣ। ମାମେବାଂଶ ଜୀବଲୋକେ ଜୀବଦ୍ଭୁତଃ ସନାତନ। ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶରୀରଂ ଯଦବାପ୍ନୋତି ଯଶାପ୍ୟୁତତ୍ରାମହତୀଶ୍ୱରଃ। ବୃହୀତୁ ତାନି ସଞ୍ଜାତି ବାୟୁର୍ଗନ୍ଧାନି ବାସାୟତ। ଜୀବାତ୍ମା ମୋର ଅଂଶ ଅଟେ। ସେ ନରଲୋକରେ ବାସ କରେ। ପଞ୍ଚ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣନ୍ତି। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେପରି ଜୀବ ଏ ଦେହକୁ ଛାଡ଼ିଯାଏ। ସୂକ୍ଷ୍ମ ଶରୀର ପ୍ରକୃତି ସହ ଯାଇ ଅନ୍ୟତ୍ର ଜନ୍ମ ହୁଏ ଓ ସ୍ଥୂଳ ଶରୀର ପଡ଼ି ରହେ। ଏ ସ୍ଥାନ ଯେ ଅଟଇ ପରମ ଧାମ ତାକୁ କହି, ପରମ ପଦ ପରମ ଧାମ ପରମ ବ୍ରହ୍ମ ଏକ ଜାଣ। ଚୈତନ୍ୟ ସ୍ୱରୂପ ଯେ ସେଇ ଆପଣେ ପ୍ରକାଶ ହୁଅଇ, ରବି ଅନଳ ଚନ୍ଦ୍ରବାତ ଜଡ଼ ପଦାର୍ଥ ଏ ସମସ୍ତ। ସେ ଧାମ ଦେଖିବା ନିମିତ୍ତ ସେ ଶକ୍ତି କାହିଁ ୟାଙ୍କ ଗାତ୍ର। ଜୀବ ଅଟଇ ମୋର ଅଂଶ, ସର୍ବଦା ନର ଲୋକେ ବାସ। ପ୍ରକୃତି ଏ ଷଡ଼ ଇନ୍ଦ୍ରିୟ ଟାଣଇ ତାହାକୁ ନିଶ୍ଚୟ। ପୁଷ୍ପରୁ ଯେପରି ପବନ ଆମୋଦ କରଇ ବହନ। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନସ୍ୟାୟଂ ବିଷୟାନୁପସେବତେ। ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ବାକ, ପାଣି, ପାଦ, ପାୟୁ, ଉପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ, ସଂକଳ୍ପ, ବିକଳ୍ପ, ଚିତ୍ତ, ଅହଙ୍କାର, ମନ, ବୁଦ୍ଧି, ଚିନ୍ତା, ଚିତ୍ତ ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗ କରେ। ସେପରି ଦେହ ଦେବସ୍ୱାମୀ ଛାଡ଼ି ହୁଅଇ ଅନ୍ୟଗାମୀ। ଜୀବନ ଯେ କାଳେ ଛାଡ଼ଇ ସ୍ଥୂଳ ଶରୀର ପଡ଼ି ରହି, ଜୀବନ ସେ ସୂକ୍ଷ୍ମ ଶରୀର ଜୀବନ୍ତେ ଯେ ସ୍ୱଭାବ ତାର।
ସେହି ପ୍ରକୃତି ମତେ ସେଇ ଅନ୍ୟ ଶରୀର ପ୍ରାପ୍ତ ହୋଇ। ନାସିକା ଶ୍ରବଣ ନୟନ ଜିହ୍ୱା ସ୍ପର୍ଶ ପୁଣି ମନ, ୟାଙ୍କ ଆଶ୍ରୟରେ ଜୀବ ବିଷୟ କରଇ ସମ୍ଭୋଗ। ବାକ ପାଣି ପାଦ ବାୟୁ ଉପସ୍ଥ, ଏ ପାଞ୍ଚ ଇନ୍ଦ୍ରିୟ ପ୍ରଶସ୍ତ। ପୁଣି ଯେ ପ୍ରାଣ ବୁଦ୍ଧି ମନ, ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ, ମନ ବୋଲନ୍ତି ତାକୁ ଧୀରେ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଜୀବ ଦେହାନ୍ତର ଯାଉ ବା ଏକ ଦେହରେ ଥାଉ, ତ୍ରିଗୁଣଜାତ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ପ୍ରାଣ, ପବନ, ଅନ୍ତଃକରଣ ଏସବୁ ମିଳି ବିଷୟ ଭୋଗନ୍ତି। ମନ୍ଦ ବୁଦ୍ଧି ନ କରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନଜାତ ହୁଏ। ଭଗବାନ କହିଲେ, କ'ଣ କହିଲେ ନା, ମନ୍ଦ ବୁଦ୍ଧି ନ କରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନଜାତ ହୁଏ। ଯେବେଳେ ସେ ଚିନ୍ତ ନାମକ ଚିତ୍ତ ବୋଲାଇ, ସେବେଳେ ଏକ ନିଶ୍ଚୟ ବସ୍ତୁ ଯେ ମନର, ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି, ମନ ବୁଦ୍ଧିରେ ତାକୁ ଘେନି। ଏ ସପ୍ତଦଶ ଅବୟବ ସାହାଯ୍ୟେ ଜୀବ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତର ପାଇ, କିୟ ବା ଏକ ଦେହେ ଥାଇ। ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ବାକ ଆଦି ପଞ୍ଚକର୍ମେନ୍ଦ୍ରିୟ, ପ୍ରାଣ ପବନ ସଙ୍ଗେ ଘେନି, ଅନ୍ତଃକରଣ ଚାରି ପୁଣି। ଏ ସର୍ବେ ମିଳିତ ହୋଇଣ ବିଷୟ ଭୋଗୁଥିଲେ ପୁଣ। ମଳିନ ବୁଦ୍ଧି ନ ଦେଖଇ, ନିଷ୍କାମୀ ଜ୍ଞାନୀ ଯେ ଦେଖଇ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ନମସ୍କାର ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏ ଭାଗକୁ ଆମେ ଏଇଠି ସମାପ୍ତ କରିବା। ଏ ଭାଗର ଶେଷରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ପ୍ରାୟ ସମସ୍ତ ପ୍ରାୟ ଭାଗରେ ମୁଁ ସେଇ କଥାକୁ ପୁନରାୟ କହୁଅଛି ଯେ ଆପଣ ସଦାସର୍ବଦା ପରିବାର ସମସ୍ତଙ୍କୁ ଏକାଠି କରି ବସନ୍ତୁ, ଗୀତା ପାଠ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଉନ୍ନତି ମାର୍ଗରେ ଉନ୍ନୀତ କରନ୍ତୁ। ଏହା ହିଁ ପରମପାଦ ପରମପିତାଙ୍କ ପଦପଙ୍କଜରେ ଆଜି ନିବେଦନ କରି ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ସାଙ୍ଗ କରୁଛି। ଆସନ୍ତୁ, ଭକ୍ତିପୂତ ପ୍ରଣାମ ଜଣାଇ ସେଇ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।